ବ୍ୟାଙ୍କ ଟଙ୍କା ପରିଶୋଧ କରିନପାରିବାରୁ ସଭାନେତ୍ରୀ ଘର ସମ୍ମୁଖରେ ଗୋଷ୍ଠୀ ସଦସ୍ୟାଙ୍କ ଧାରଣା। ମହିଳା ଗୋଷ୍ଠୀ ସଭାନେତ୍ରୀ ସଦସ୍ୟାଙ୍କ ବ୍ୟାଙ୍କ ଋଣ ଟଙ୍କା ବ୍ୟାଙ୍କରେ ଦୀର୍ଘ ବର୍ଷ ଧରି ଜମା ନଦେବା ଘଟଣାକୁ କେନ୍ଦ୍ର କରି ମହିଳା ଗୋଷ୍ଠୀ ସଂଘବଦ୍ଧ ହୋଇ ସଭାନେତ୍ରୀଙ୍କ ଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ଓ ସେଠାରେ ଚୁଲି କରି ଭାତ ରାନ୍ଧି ଖାଇବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ଗ୍ରାମରେ ଚର୍ଚ୍ଚାର ଖବର ପାଲଟିଛି। ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗୋଷ୍ଠୀ ସଦସ୍ୟାମାନେ ବ୍ୟାଙ୍କ ଟଙ୍କା ନ ଶୁଝିବା ଯାଏ ସଭାନେତ୍ରୀଙ୍କ ଘରୁ ଉଠିବେ ନାହିଁ ବୋଲି କହିଛନ୍ତି।
ଆଜ୍ଞା,
ଘର ହେଉଛି ଜଗନ୍ନାଥପୁର। SHG ନାମ ହେଉଛି, ଆମ ଗ୍ରୁପ୍ ନାମ ହେଉଛି ବାବା ଚନ୍ଦନେଶ୍ୱର ଗୋଷ୍ଠୀ।
କ'ଣ ଘଟଣା ହେଇଛି?
ଘଟଣା ହେଇଛି ମାନେ ଆମର ପଇସା ଆଜି 2017 ମସିହାରୁ ଆଇଛି। 17 ମସିହାରୁ ଆସିବାକୁ ବର୍ଷକ ପାଇଁକି ଲୋନ୍ ଆସିଥିଲା। ସିଏ ସୁଧିବେ ସୁଧିବେ କହିକି ଆଉ ସୁଧୁନାହାନ୍ତି। କେହି କେହି ଲୋକମାନଙ୍କ କାଗଜରୁ ଆମର ଗୋଷ୍ଠୀ ଲୋନ୍ ସୁଧି ତ ଏତେ ପଇସା ଆମର ଦେଇଦେଇଛେ। ସିଏ କିସ କଲା ନା ପଇସା ନେଇକି ନିଜେ ରଖିଦେଲା। ସେଇର ଗଣ୍ଡଗୋଳ ସୃଷ୍ଟି ହେଇକି ଆଜି ସେତେ ଦିନୁ ପଇସା ପଡ଼ିଛି, ଆଉ ଟୋଟାଲ୍ ପଇସା ପଡ଼େ ନାହିଁ।
କେତେ କେତେ ଟଙ୍କା ଆଣିଥିଲେ ବ୍ୟାଙ୍କରୁ?
3,60,000।
3,60,000। ତାପରେ କ'ଣ ହେଲା?
ତାପରେ କିଛି ପଇସା ପଡ଼ିଛି, ଆଉ ଟୋଟାଲ୍ 5 ବର୍ଷ ହେଲାନି ପଇସା ପଡ଼େନି।
ମାନେ ସେ ପଇସାଟା ଯେ ଆପଣଙ୍କର 3 ଲକ୍ଷ ଯେଉଁ ଆଣିଥିଲେ ଟଙ୍କାଟା, ସେ ଟଙ୍କାଟା ସମସ୍ତେ ନେଇଥିବେ, ମେମ୍ବର ମାନେ ନେଇଛନ୍ତି?
ହଁ, ନେଇକି ସମସ୍ତଙ୍କୁ ଦେଇଛନ୍।
ହଁ,
ନେଇକି ତାକୁ ଦେଲେ ସେ ସୁଧିବେ।
କାହାକୁ ଦେଇଥିଲେ?
ଆମର ପ୍ରେସିଡେଣ୍ଟକୁ।
ତା ନାମ କ'ଣ?
ମୀରା ମିର୍ଦ୍ଧା।
ଆଜ୍ଞା,
ତାଙ୍କୁ ଦେବା ପରେ ସିଏ ଆଉ ସେ ପଇସା ବ୍ୟାଙ୍କ ଧରାଇନାହାନ୍ତି। ଦେଇଦେମି ଦେଇଦେମି ଏରକମ ସାଇ ପଡ଼ିଶା କହିକି ଆମର ଏତେ ଦିନ ଯା ଥିଲେ। ତାପରେ ପରଦିନ କତରୁ ଏଇରକମ ସିଷ୍ଟମ୍, ଆଉ ମୁଁ ଦେମିନି, ପଳେଇ ଯାଅ, ମୁଁ ଥାନାରୁ ନେଇ ନେବ, ପୁଲିସ ବାଲା ଦେଇଦେବେ। ଏରକମ ପୁଲିସ ବାଲା ବି କାଲି ଆସିଥିଲେ, ସିଏ ବି କହିଗଲେ ଯେ ତୁମର ବସି ରୁହ, ଆଉ ଆମର କିଛି କହିପାରିବାନି, ବାକି ତୁମ ସମାଧାନ ତୁମେ କର।
ଆପଣ ତ 2017 ଘଟଣା ହେଲାନି, ଆଜି 7 ବର୍ଷ ହେଲା କାହିଁକି?
ହଁ, ଏଇରକମ ଗାଉଁଲିର ବି ଆମର ବସେଇକି ବହୁତ ମିଟିଂ, ବହୁତ ପଞ୍ଚାୟତ ବି କରିଛେ। ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ସବୁ ଲୋକ ବସିଛନ୍।
ସମାଧାନ ହେଇପାରିଲା?
କାହାରି କଥା ସିଏ ମାନୁନାହାନ୍ତି। ପଇସା ପକେଇଦେବେ କହୁଛନ୍, କିନ୍ତୁ ସେ ଟାଇମ୍ ଯିବା ପରେ ମୋର ହେଇପାରିଲାନି, ମୁଁ ପକେଇ ନାହିଁ, ପକେଇମି, ମୋର ହଉ, ଏଇରକମ ସିଷ୍ଟମର ସେ କଥା କହୁଛନ୍।
ତ ଯେହେତୁ ଆପଣ ସେକ୍ରେଟାରୀ ଅଛନ୍ତି, ଯେତେବେଳେ ପଇସା ଡିପୋଜିଟ୍ ହେଲା, ପ୍ରେସିଡେଣ୍ଟ ଏକଲା ଯାଇଥିଲା ନା ଆପଣ ବି?
ହଁ। ନା, ତାଙ୍କୁ ଦେଇଥିଲେ, ମୋତେ ମେମ୍ବର ମାନେ ଜଣେଇଥିଲେନି। କହିଲେ ତାଙ୍କୁ ଦଉଛନ୍, ସେ ଏକ୍ସା ପକଉଛନ୍, ଉଠଉଛନ୍, ଆଉ ସେ ପକେଇବେନି ବୋଲି ତ କାହାରିର ଆଉ ବିଶ୍ୱାସ ନାହିଁ ନା। ମୋତେ ଯେତେବେଳେ ଜଣାନ୍ 10 ଦିନ ପରେ ମୋତେ ପ୍ରେସିଡେଣ୍ଟ ଜଣାଉଛନ୍ ଯେ ବୋଉ, ମୁଁ ଏରକମ ପଇସା ସେମାନେ ଦେଇଥିଲା, ମୁଁ ପକେଇ ନାହିଁ।
ଆପଣ ଥାନାରେ ଲିଖିତ ଅଭିଯୋଗ କଲେନି
କିସ ପାଇଁ ପକେଇଲନି? ନା, ସିଏ କହିଲେ ଯେ ନା, କିଛି କହିତେ ହବନି, ମୁଁ ଦେଇଦେମି।
ନା? ଥାନାରେ ଲିଖିତ ଅଭିଯୋଗ କଲେନି?
ଏଇ କଥା ଯେରକମ କହିଲେ, ଆମେ କହିଲେ ଗାଁ ସାହି ପଡ଼ିଶା ସିଏ ଦେଇଦେବ, ଅସୁବିଧାରେ ଏରକମ ପଡ଼ିଛି। ତାପରେ ସିଏ ଆଉ ମାନତେ ରାଜି ହଉନାହାନ୍ତି।
ଆରତି ପାଲ।
ଆପଣ ଏ ଘର ଆପଣଙ୍କର?
ନା, ଏଠି ରାନ୍ଧୁଛି ମାନେ ଏ ଦେଣ ସୁଧି ନାହିଁ ପାଇଁ ଆମର ଏଇଠି ଆସି କାଲୁହାଣି ରାନ୍ଧୁଛି।
ଦେଣ ସୁଦିନ ମାନେ ଆମେ ବୁଝିପାରୁନୁ କ'ଣ।
ମାନେ ଗ୍ରୁପ୍ର ଋଣ ଆଣିଥିଲେ।
ଆଜ୍ଞା,
ଏ ନୁକର ନେଇଥିଲା, ଋଣ ସୁଝୁ ନାହିଁ ପାଇଁ ଏଠି ଆସିକି ମାରପିଟ ହେଇକି ଏଇଠି ଆସି ଅଛେ।
ଆପଣ କେତେ ଟଙ୍କା ଲୋନ୍ ଆଣିଥିଲେ ଏଠି?
3,60,000।
ହଁ, ତାପରେ କ'ଣ ହେଲା?
ତାପରେ ଲକ୍ଷେ ଟଙ୍କା ଦେଇଛନ୍, ଆଉ ଦଉଛନ୍ତି ଆଉ ଟିକେ।
କିଏ ଦେଉନାହାନ୍ତି?
ମୀରା ମିର୍ଦ୍ଧା।
ସେ କ'ଣ ଅଛନ୍ତି? ସେ
ସେ ପେସେନି।
ପ୍ରେସିଡେଣ୍ଟ ଅଛନ୍ତି, ସେ ଦେଉନାହାନ୍ତି?
ନା।
ଆରତୀ ପାତ୍ର।
ଘରଟା ଆଜ୍ଞା?
ଘରଟା ଜଗନ୍ନାଥପୁର।
କ'ଣ ଘଟଣା ହେଇଛି? କ'ଣ SHG ଆପଣ?
ଆମର ବାବା ଚନ୍ଦନେଶ୍ୱର SHG।
ହଁ, ଘଟଣା କ'ଣ ହେଇଛି?
ଘଟଣା ଯେ ଆମର ପଇସା ମାଗତେ ଆଇଲାକୁ, ଆମର ଲୁଟି ସାଇଲାକୁ ୟାଙ୍କରକୁ ପଚାରିଲେ ଯେ ଲୋନ୍ ଚୁକ୍ତା କରିଛ? ତ କହିଲେ ନା, ଆମର ଲୋନ୍ ଚୁକ୍ତା କରିବାନି। ସେଇ ପାଇଁକି କଳିହୁରି ମାରପିଟ ଦେଇକି।
କେତେ ମସିହାର ଲୋନ୍ ଆଣିଥିଲେ?
2017ର।
କେତେ ଟଙ୍କା?
3,60,000।
କେତେ ଟଙ୍କା ସୁଝିଛନ୍ତି?
ଲକ୍ଷେ ଖଣ୍ଡେ ସୁଝିଛନ୍ତି।
ଆଉ ଟଙ୍କା?
ଆଉ ଟଙ୍କା ଦେଉନାହାନ୍ତି। ଆଜ ଦେବେ କାଲି ଦେବେ କହିକି ଏଇରକମ ଆଜ 8 ବର୍ଷ ହେଇଗଲାଣି।
ନା, ଟଙ୍କା ତ ଆପଣ ସମସ୍ତେ ନେଇଛନ୍ତି, ସିଏ କାହିଁକି ସୁଧିବେ?
ସିଏ ନେଇଛନ୍ କାଗଜରେ ଭୁଲେଇକି ଯେ ଦେଇଦେମି ବୋଉ ଦିଅ, ଦୁଆର ମୋର ଆଧିଆ ପଟ ରହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଯେ ବୋଉ ଦିଅ, ମୁଁ ତୁମର କିଛି କରିବିନି, ଲୋନ୍ ଟଙ୍କା ଦେଇଦେମି।
ଏ କେତେ ଜଣଙ୍କ କତିରୁ ଏଭଳିଆ ନେଇଛନ୍ତି?
ଏରକମ ଆମର 4-5 ଜଣଙ୍କ କତିରୁ ନେଇଛନ୍ତି।
ସେ ଟଙ୍କା ଦେଇନାହାନ୍ତି?
ନା, ବର୍ତ୍ତମାନ ମୁଁ ଦେଇଦେଇଛି, ପଇସା ଦେଇଦେଇଛି 10,000, ଆହୁରି 14,000।
ସୂଚନା ଅନୁଯାୟୀ, ଜଗନ୍ନାଥପୁର ଗ୍ରାମର 15 ଜଣ ମହିଳା ବାବା ଚନ୍ଦନେଶ୍ୱର ନାମିତ ଏକ SHG ଗୋଷ୍ଠୀ ଗଠନ କରି ଚନ୍ଦନେଶ୍ୱର ଗ୍ରାମ ବ୍ୟାଙ୍କରୁ 2017 ମସିହାରେ 3,60,000 ଟଙ୍କା ଋଣ ନେଇଥିଲେ। ଏହି ଟଙ୍କାକୁ ଗୋଷ୍ଠୀର ସଦସ୍ୟାମାନେ ଭାଗବଣ୍ଟରା କରି ନେବା ପରେ ବର୍ଷକ ପରେ ସଭାନେତ୍ରୀଙ୍କୁ କିସ୍ତି ଅନୁଯାୟୀ ମୂଳ ସହ ସୁଧ ଦେଇଥିଲେ। ସଭାନେତ୍ରୀ ମିତା ମିର୍ଦ୍ଧା ସଦସ୍ୟାମାନଙ୍କ ଟଙ୍କା ଜମା ନଦେବା ଅଭିଯୋଗ ହେବାରୁ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ବିସ୍ଫୋରଣ ସ୍ଥିତି ଲାଗି ରହି ଆସୁଥିଲା। ତେବେ ସଭାନେତ୍ରୀ 1 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା ରଖିଥିବାର ସ୍ୱୀକାର କରିଥିବା ବେଳେ ଘରର ଦୁରବସ୍ଥା ଓ ଅଭାବରେ ପଡ଼ି ସଦସ୍ୟାଙ୍କ ବାକି ଟଙ୍କା ଜମା କରିନାହାନ୍ତି ବୋଲି କହିବା ସହିତ ପରେ ନିଶ୍ଚୟ ବ୍ୟାଙ୍କ ଋଣ ଶୁଝିଦେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ପଇସା ନେଇଛି, ପଇସା ତ ମୁଁ ଦେମିନି ମନା କରୁନି। ମୋତେ ପିଟିନ ତ କହୁଛି ପଇସା ଦେମି, ଅପମାନ ଅପଦସ୍ଥ କନ ତ ମୁଁ ପଇସା ଦେମି କହୁଛି। ଯେ ମୁଁ ସୁଧିମି ସାର୍, ଆଉ 1,30,000 ଦେଲେ ମୋତେ ପଇସା ସୁଝିଯିବ ମୋର ମୋ ହିସାବର।
ଆପଣ କେତେ ଟଙ୍କା ସୁଝିବେ? ଆଜ୍ଞା, ମାନେ ଆପଣ ଟଙ୍କା ଦେବେ, 1,30,000 ସୁଝିବ।
ହଁ,
ଆପଣ 8-7 ବର୍ଷ ହେଲାଣି ଟଙ୍କା ଦେଇପାରୁନାହାନ୍ତି।
6-7 ବର୍ଷ ହେଲାନି ମୁଁ ତ ବୁଢ଼ିକି ବଇଛି। ମୋ ଛୁଆକୁ ଗୋଟେ ଅସୁଖ ହେଲା, 4 ଦିନ 3.5 3 ଲକ୍ଷ ଶୁଣନ୍ତୁ ମୁଁ କହିସାରେ, 3,60,000 ଟଙ୍କା ଛୁଆ ପିଛାର ଖର୍ଚ୍ଚ କରିଛି।
ଆପଣଙ୍କ ପାଇଁ ଏବେ ଅନ୍ୟ ମହିଳାମାନେ ହଇରାଣ ହେଉଛନ୍ତି, ଆପଣ ଏକା ସମସ୍ୟା।
ଶାଶୁ ଗୋଟେ ମାନେ ଏଇ ଲୋନ୍ ନେବା ପରେ ପରେ ମୋର ଏଇରକମ ପୋଜିସନ୍ ଚାଲିଛି। ବାବୁ ବସିଗଲେ ଘର କତର ବର୍ଷେ ଗୋଡ଼ ଭାଙ୍ଗିକି ବସିଗଲେ। ଶାଶୁକୁ ଗୋଟେ ନିଗମ ନାସି ମୁଁ ମୋର ଅପରେସନ୍ କରିନି।
ନା, ଆପଣଙ୍କ ଅସୁବିଧା ପାଇଁ ସେମାନେ
ମୋର ଅସୁବିଧା ପାଇଁକି ମୁଁ ବ୍ୟାଙ୍କର ପଇସା ପକେଇନି। ମୁଁ ତ କାହାରି ହାତ ଉଧାରି ପଇସା ନେଇନି, ବ୍ୟାଙ୍କର ଗୋଷ୍ଠୀ କରିକି ପଇସାଟା ଆଣିଥିଲି। ମୁଁ ଅଭାବର ପଇସା ଦେଇପାରି ନାହିଁ।
ନା ପଇସା।
ଅପରପକ୍ଷରେ ବ୍ୟାଙ୍କ ଏହି ମହିଳା ଗୋଷ୍ଠୀକୁ କୌଣସି ଋଣ କିମ୍ବା ସରକାରୀ ଅନୁଦାନ ଦେଉନଥିବାରୁ ଗୋଷ୍ଠୀର ସଦସ୍ୟାମାନେ ଉତ୍ତେଜିତ ହୋଇ ସଭାନେତ୍ରୀଙ୍କ ଘର ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। Bureau report, Rupathalia news.